ସୁବର୍ଣ୍ଣପୁର ଜିଲ୍ଲା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଦେଶୀ ବନ୍ଧୁକ ତିଆରି କାରଖାନା ଠାବ କରିବା ସହ 2 ଜଣ ଅଭିଯୁକ୍ତକୁ ଗିରଫ କରିଛି ସୋନପୁର ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ। ସୂଚନା ଅନୁସାରେ, ଏକ ଦେଶୀ ବନ୍ଧୁକ ଚାଲାଣ ରାକେଟ ବିଷୟରେ ସୋନପୁର ପୁଲିସ ଖବର ପାଇଥିଲା। ପରେ ଏନେଇ ତନାଘନା କରିବା ସହ ଉମେଶ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ତେଲ ନଦୀ ବ୍ରିଜ ନିକଟରୁ ସନ୍ଦେହରେ ଗିରଫ କରିଥିଲା ପୋଲିସ। ତେଣୁ ତାକୁ ପଚରାଉଚରା କରିବାରୁ ସେ ଦେଶୀ ବନ୍ଧୁକ ତିଆରି ଗୁମର ଖୋଲିଥିବା ବେଳେ ପୋଲିସ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ଦୁଇଟି ଦେଶୀ ବନ୍ଧୁକ ସହ ଅନେକ ବନ୍ଧୁକ ତିଆରି ସାମଗ୍ରୀ ଜବତ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ବନ୍ଧୁକ ତିଆରି କରୁଥିବା ବ୍ୟକ୍ତି ଜଣକ ହେଲେ କୁସଙ୍ଗ ଗ୍ରାମର ନିର୍ମଳ ଯୋଶୀ। ତେଣୁ ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।